वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 8ର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ବହୁତ ବଢ଼ିଆ କଥା ପିଲେ, ଭିଡ଼ିଓ ଗୁଡ଼ିକ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁକା ମେନି ମେନି thanks. ଯେଉଁମାନେ କି ନୂଆକିରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ପ୍ରଥମେ ସବସ୍କ୍ରାଇବ୍ କରିନିଅ, ତାପରେ ବେଲ୍ ଆଇକନ୍ ଟିକେ ଦବାଅ, ସବୁ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପିଲେ ପହଞ୍ଚିବ, ତୁମେ ତାକୁ ଭଲ ଭାବରେ ୱାଚ୍ କରିପାରିବ। କଥା ହେଉଛି, ଆଜି ଆମେ ଗୋଟେ ନୂଆ ଚାପ୍ଟରଟା ନେଇଛେ ତୁମ ଜୋମେଟ୍ରି ବହିର ତୃତୀୟ ଅଧ୍ୟାୟ। ଆମର ଚାପ୍ଟରଟି ନାଁ ହେଉଛି ଚତୁର୍ଭୁଜ, ଯେଉଁଟାକି କହନ୍ତି କ୍ୱାଡ୍ରିଲାଟରାଲ ବୋଲି ତାକୁ କୁହାଯାଏ। ଆଉ ଇଂରାଜୀ ନାଁଟା ହେଉଛି କ୍ୱାଡ୍ରିଲାଟରାଲ ପିଲେ ଚତୁର୍ଭୁଜର। ତ ଆମେ ବର୍ତ୍ତମାନ ଆଲୋଚନା କରିବା ଚତୁର୍ଭୁଜ ସମ୍ବନ୍ଧୀୟ ଧାରଣା ବା ବେସିକ୍ କନସେପ୍ଟ ଆମର କ'ଣ ହେବ, ତାରି ଉପରେ ଆମେ ଆଲୋଚନା ଆଜି କରିବା। ଦେଖ ପିଲେ, ପ୍ରଥମେ ଆମେ ଚତୁର୍ଭୁଜର ପରିଚୟ ଆଲୋଚନା କରିବା। ପୂର୍ବ ଅଧ୍ୟାୟରେ ଆମେ ଜାଣିଲେ ଯେ ଏକ ସରଳ ରେଖାରେ ନଥିବା ତିନୋଟି ପୃଥକ ବିନ୍ଦୁ ଏ, ବି ଓ ସି ଦତ୍ତ ଥିଲେ ଆମେ ସମୁଦାୟ ତିନୋଟି ରେଖାଖଣ୍ଡ ପିଲେ ଅଙ୍କନ କରିପାରିବା। ଗୋଟିଏ ହେଲା ଏ ବି, ବି ସି ଓ ଅନ୍ୟଟି ହେଲା ସି ଏ ଅଙ୍କନ ପିଲେ ଆମେ କରିପାରିବା। ଏ ତିନି ଗୋଟି ରେଖାଖଣ୍ଡ ଗୋଟିଏ ତ୍ରିଭୁଜ ଗଠନ ପିଲେ କରନ୍ତି, ଯାହାକୁ ତ୍ରିଭୁଜ ଏ ବି ସି ବୋଲି ନାମିତ ଆମେ କରିଥିଲେ, ପୂର୍ବ ଅଧ୍ୟାୟମାନଙ୍କରେ ପଢ଼ିଲେ। ନୈକରେଖୀ ବିନ୍ଦୁ ପିଲାମାନେ କହିଲେ ଯଦି ତିନୋଟି ବିନ୍ଦୁ ଏକରେଖୀୟ ନ ହେବେ, ଅର୍ଥାତ୍ ଗୋଟିଏ ସରଳରେଖା ନଥିବେ, ସେଇ ବିନ୍ଦୁମାନଙ୍କୁ ନୈକରେଖୀ ବିନ୍ଦୁ ପିଲେ କୁହାଯାଏ। ନୈକରେଖୀ ବିନ୍ଦୁ ତିନୋଟି ଯେଭଳି ଭାବରେ ରହନ୍ତୁ ନା କାହିଁକି, ତ୍ରିଭୁଜ ଗଠନ ସବୁ ପରିସ୍ଥିତିରେ ପିଲେ ସମ୍ଭବ। ଆମେ ଗୋଟିଏ ସମତଳରେ ଥିବା ଚାରିଗୋଟି ବିନ୍ଦୁ କଥା ପିଲେ ବିଚାରକୁ ନେବା। ଗୋଟିଏ ସମତଳରେ ଚାରିଗୋଟି ପୃଥକ ବିନ୍ଦୁ ଏ, ବି, ସି ଓ ଡି ଗୋଟିଏ ସମତଳରେ ମୁଖ୍ୟତଃ ତିନି ପ୍ରକାର ଅବସ୍ଥାରେ ପିଲେ ରହିପାରନ୍ତି। ଯଥା ଏକରେ ହେଲା ପିଲେ କ'ଣ, ସମସ୍ତ ବିନ୍ଦୁ ଏକରେଖୀୟ ହେବେ, ଯେକୌଣସି ତିନୋଟି ବିନ୍ଦୁ ଏକରେଖୀୟ ହେବେ, ଯେକୌଣସି ତିନି ଗୋଟି ବିନ୍ଦୁ ଏକରେଖୀୟ ନୁହନ୍ତି। ଏଇଭଳି ପରିସ୍ଥିତି ପିଲେ ତିନିଟା ଆମର ଦେଖାଯିବ, ଅବସ୍ଥା ଆସିବ। ତ ପ୍ରଥମ କଥାକୁ ଆମେ ଆଲୋଚନା କରିବା, ସମସ୍ତ ବିନ୍ଦୁ ଏକରେଖୀୟ ହେଲେ କ'ଣ ହେବ। ଦେଖ ପିଲେ, ଚାରିଟା ଏକ ବିନ୍ଦୁ ଏ, ବି, ସି ଆଉ ଡି ପିଲେ ଏକରେଖୀୟ ହେଲେ, ଏହି ଅବସ୍ଥାରେ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ ଓ ଡି ଏ ରେଖାଖଣ୍ଡର ସଂଯୋଗ ହେଉଛି ଗୋଟିଏ ରେଖାଖଣ୍ଡ, ଯାହାକୁ ଏ ଡି ବା ଡି ଏ ବୋଲି କୁହାଯାଇଥାଏ। ତାକୁ ଯଦି ପିଲେ ଆମେ ଦେଖ ସେଟ୍ ପଦ୍ଧତିରେ ଜାଣିବାକୁ ଚାହିଁବା, ଏ ବି ରେଖାଖଣ୍ଡ ୟୁନିୟନ୍ ବି ସି ରେଖାଖଣ୍ଡ ୟୁନିୟନ୍ ସି ଡି ରେଖାଖଣ୍ଡ ୟୁନିୟନ୍ ଡି ଏ ରେଖାଖଣ୍ଡ is an equal A D ରେଖାଖଣ୍ଡ ପିଲାମାନେ ଆମର ହେବ। ତାପରେ ପିଲେ ଦେଖ, ଦ୍ୱିତୀୟ ପରିସ୍ଥିତି ଦେଖିବା। ତିନୋଟି ବିନ୍ଦୁ ଏକରେଖୀ ଯଦି ପିଲେ ହେଲେ, ଗୋଟିଏ ରେଖାରେ ଯଦି ତିନିଟା ବିନ୍ଦୁ ରହିଲେ, ତାହେଲେ ମନେକର ବି ସି ଡି ପିଲେ ଏକରେଖୀ ହେଲେ ଓ ସି ବିନ୍ଦୁଟି ବି ଓ ଡି ବିନ୍ଦୁ ଦ୍ୱୟର ମଧ୍ୟବର୍ତ୍ତୀ ହେଲା, ତାହେଲେ ଏଠି ପିଲେ କ'ଣ ହେବ ଦେଖ ନା, A B union B C union C D union D A is an equal ପିଲେ ଏ ତ୍ରିଭୁଜ ଏ ବି ଡି ତ୍ରିଭୁଜ ପିଲେ ହେଇଗଲା। ଏ କ୍ଷେତ୍ରରେ ଏ ବି, ବି ସି, ସି ଡି ଓ ଡି ଏର ସଂଯୋଗରେ ଆମେ ତ୍ରିଭୁଜ ଏ ବି ଡି ପିଲେ ପାଇବା। ତୃତୀୟ ଅବସ୍ଥାଟିକୁ ଦେଖିବା, କୌଣସି ତିନି ଗୋଟି ବିନ୍ଦୁ ଏକରେଖୀ ନୁହନ୍ତି ଯେତେବେଳେ ନ ହେବେ। ଏ ଚିତ୍ରରେ ଦେଖ ଏ ବି ସି ଡି, ଦ୍ୱିତୀୟ ଚିତ୍ରରେ ମଧ୍ୟ ଏ ବି ସି ଡି, ତୃତୀୟ ଚିତ୍ରରେ ମଧ୍ୟ ଏ ବି ସି ଡି ରହିଛି। କିନ୍ତୁ ଏଠାରେ ଦିଆଯାଇଥିବା ଚିତ୍ରଗୁଡ଼ିକରେ ଏ ବି ସି ଡି ବିନ୍ଦୁମାନଙ୍କ ମଧ୍ୟରୁ କୌଣସି ତିନୋଟି ବିନ୍ଦୁ ଏକ ସରଳରେଖାରେ ଅଛନ୍ତି କି? ନାହାନ୍ତି ପିଲାମାନେ। ତାହେଲେ ଆମର ଯେଉଁ ଚିତ୍ର ନମ୍ବର 3.3ରେ ଏ ଆଉ ବି ଚିତ୍ର ଦେଖ, ଏ ବି, ବି ସି, ସି ଡି ଓ ଡି ଏ ଏହି ରେଖାଖଣ୍ଡ ଚାରୋଟି ଅଙ୍କନ କଲେ ଯେଉଁ ଚିତ୍ର ଦୁଇଟି ମିଳୁଛି, ସେ ଦୁଇଟି ମଧ୍ୟରୁ ପ୍ରତ୍ୟେକ ଗୋଟିଏ ଗୋଟିଏ ପିଲେ ଚତୁର୍ଭୁଜର ଚିତ୍ର, ହଁ କି ନାହିଁ ପିଲାମାନେ? ତୃତୀୟ ଚିତ୍ରଟି କିନ୍ତୁ ଦେଖ, 3.3ର ସି ଚିତ୍ରଟିରେ ଏ ବି, ବି ସି, ସି ଡି ଓ ଡି ଏ ରେଖାଖଣ୍ଡ ଅଙ୍କନ କଲେ ଯେଉଁ ଚିତ୍ରଟି ପିଲେ ମିଳୁଛି, ତାହାକୁ ଚତୁର୍ଭୁଜ ପିଲେ କୁହାଯାଇପାରିବ ନାହିଁ। ତାହେଲେ ଦେଖ, ଚିତ୍ର 3.3 ଏ ଓ ବିରେ ଆମେ ଚତୁର୍ଭୁଜ ପିଲେ ପାଇଲେ, ମାତ୍ର ଚିତ୍ର 3.3 ସିରେ ଚତୁର୍ଭୁଜ ଗଠିତ ହୋଇପାରିଲା ନାହିଁ। ତେଣୁ ଚତୁର୍ଭୁଜ ମିଳିବା ଚିତ୍ର 3.3 ଏ ଓ ବି, ଚତୁର୍ଭୁଜ ନ ମିଳିବା ଚିତ୍ର 3.3 ସିରେ, ଏ ଉଭୟ ଅବସ୍ଥାରେ କ'ଣ ପାର୍ଥକ୍ୟ ପିଲେ ଲକ୍ଷ୍ୟ କରୁଛ? ଏ ଯେଉଁ ଦୁଇଟାକ ବର୍ତ୍ତମାନ ଆମେ ଦେଖିଲେ, ଚିତ୍ରକୁ ଦେଖିଲେ, କ'ଣ ପାର୍ଥକ୍ୟ ତା ଭିତରେ ଲକ୍ଷ୍ୟ କରୁଛ ପିଲାମାନେ? ନା ଏ ବି, ବି ସି, ସି ଡି ଓ ଡି ଏର ଛେଦବିନ୍ଦୁ ଗୁଡ଼ିକର ସଂଖ୍ୟାରୁ ଏହି ପାର୍ଥକ୍ୟ ପିଲେ ସ୍ପଷ୍ଟ ହୁଏ।
ଦେଖ, ଚିତ୍ର 3.3a ଏବଂ 3.3bରେ ପ୍ରତ୍ୟେକରେ ଆମେ ପୂର୍ବୋକ୍ତ ରେଖାଖଣ୍ଡମାନଙ୍କର ସମୁଦାୟ ଚାରୋଟି ଚାରିଟି ଛେଦବିନ୍ଦୁ ପିଲେ ଦେଖୁଛେ। ଛେଦବିନ୍ଦୁ ସେଠି ଦେଖୁଛେ ନା ନାହିଁ? ଛେଦବିନ୍ଦୁ ଗୁଡ଼ିକ ହେଲା ପିଲେ କିଏ କିଏ ନା ଏ, ବି, ସି ଓ ଡି, ଯେଉଁମାନେ କି ରେଖାଖଣ୍ଡ ଗୁଡ଼ିକର ଗୋଟିଏ ଗୋଟିଏ ପ୍ରାନ୍ତବିନ୍ଦୁ ବୋଲି କୁହାଯାଇଥାଏ। କିନ୍ତୁ ଚିତ୍ର ନମ୍ବର 3.3cରେ ଆମେ ଦେଖ, ଏ, ବି, ସି ଓ ଡି ଭିନ୍ନ ଅଧିକ ଗୋଟିଏ ଛେଦବିନ୍ଦୁ ପିଲେ ପି ପାଉଛେ, ଅର୍ଥାତ୍ ସମୁଦାୟ ପିଲେ ପାଞ୍ଚଟି ଛେଦବିନ୍ଦୁ ସେଠି ଦେଖାଗଲା। ତେଣୁ ଏ ଅବସ୍ଥାରେ AB, BC, CD ଓ DA ମଧ୍ୟରୁ AB ଓ CD ପରସ୍ପରକୁ ପ୍ରାନ୍ତବିନ୍ଦୁ ଭିନ୍ନ ଅନ୍ୟ ଏକ ବିନ୍ଦୁ ପିରେ ପିଲେ ଛେଦ କରୁଛି। ଏହି ପରିସ୍ଥିତିରେ ଚତୁର୍ଭୁଜ ଗଠନ ପିଲେ ସମ୍ଭବ ହେବ ନାହିଁ। ତାହେଲେ ଉପରୋକ୍ତ ପର୍ଯ୍ୟବେକ୍ଷଣକୁ ଆଧାର କରି ଆମେ ଚତୁର୍ଭୁଜର ସଂଜ୍ଞା ପିଲେ ନିରୂପଣ କରିପାରିବା। ଚାଲ ଦେଖିବା ଚତୁର୍ଭୁଜର ସଂଜ୍ଞା ପିଲାମାନେ କିପରି ଆମର ହେବ। ସଂଜ୍ଞା ଦେଖ ପିଲାମାନେ, ଚତୁର୍ଭୁଜ ଏକ ସମତଳରେ ଅବସ୍ଥିତ ଚାରୋଟି ପୃଥକ ବିନ୍ଦୁ। କେତୋଟି ବିନ୍ଦୁ ଆମର? ଚାରୋଟି ପୃଥକ ବିନ୍ଦୁ ଏ, ବି, ସି ଓ ଡି ମଧ୍ୟରୁ ଯଦି କୌଣସି ତିନି ଗୋଟି ବିନ୍ଦୁ ପିଲେ ଏକ ସରଳରେଖାରେ ଅବସ୍ଥିତ ନ ହୁଅନ୍ତି ଏବଂ AB, BC, CD ଓ DA ପ୍ରାନ୍ତବିନ୍ଦୁ ଭିନ୍ନ ଅନ୍ୟ କୌଣସି ବିନ୍ଦୁରେ ପିଲେ ପରସ୍ପରକୁ ଛେଦ କରନ୍ତି ନାହିଁ, ତେବେ AB, BC, CD ଓ DAର ସଂଯୋଗକୁ ଏକ ଚତୁର୍ଭୁଜ ପିଲାମାନେ କୁହାଯାଇଥାଏ। ଏହାକୁ ABCD ଚତୁର୍ଭୁଜ ବୋଲି ଆମେ ତାକୁ କହିପାରିବା। ଦ୍ରଷ୍ଟବ୍ୟ ଦେଖ, ଚିତ୍ରଟି ପିଲେ ଦିଆଯାଇଛି। ABCD ଚତୁର୍ଭୁଜକୁ ଆମେ BCDA କହିପାରିବା ବା DABC ଚତୁର୍ଭୁଜ ମଧ୍ୟ କହିପାରିବା। ABCD ଚତୁର୍ଭୁଜ ଏକ ସମତଳରେ ଅଙ୍କିତ ଏକ ଚିତ୍ର ଅଥବା ଏକ ସମତଳୀୟ ଚିତ୍ର ବୋଲି ତାକୁ କୁହାଯାଏ। ଏହା ପିଲେ ଏକ ଦ୍ୱିମାତ୍ରିକ ବସ୍ତୁ, କାହିଁକିନା ଯେଉଁ ଚିତ୍ରଟି ପିଲେ ଗୋଟିଏ ସମତଳରେ ଅଙ୍କନ ପିଲେ କରାଯାଇପାରେ, ତାକୁ ଦ୍ୱିମାତ୍ରିକ ବସ୍ତୁ ବୋଲି କୁହାଯାଏ। ଅର୍ଥାତ୍ ଉକ୍ତ ଚତୁର୍ଭୁଜଟି ମଧ୍ୟ ଏକ ଦ୍ୱିମାତ୍ରିକ ବସ୍ତୁ। ଏଇଭଳି ଭାବେ ଯେତୋଟି ଚତୁର୍ଭୁଜ ଆମର ରହିଛି, ଯେପରିକି ସାମାନ୍ତରିକ ଚିତ୍ର କଥା ହେଉ, ଆୟତ ଚିତ୍ର କଥା ହେଉ, ରମ୍ବସ୍, ବର୍ଗଚିତ୍ର, ଟ୍ରାପିଜିୟମ୍, ସମସ୍ତେ ପିଲେ ଗୋଟିଏ ଗୋଟିଏ ସମତଳିକ ଚିତ୍ର ପିଲାମାନେ ହେବେ। ତାହେଲେ ଚିତ୍ର ଯେଉଁ 3.3 ଚିତ୍ର ଆମକୁ ଦିଆଯାଇଛି ପିଲେ, ଆମେ ଦେଖୁଥିବା ଚତୁର୍ଭୁଜକୁ ABCD ଚତୁର୍ଭୁଜ ବୋଲି କୁହାଯିବ, କାରଣ ଏଠାରେ AD, DB, BC ଓ CA ପ୍ରାନ୍ତବିନ୍ଦୁ ଭିନ୍ନ ଅନ୍ୟ କୌଣସି ବିନ୍ଦୁରେ ପରସ୍ପରକୁ ଛେଦ କରୁନାହାନ୍ତି। ଅର୍ଥାତ୍ ଆମେ ଚତୁର୍ଭୁଜ କହିଲେ ଏତିକି ବୁଝିପାରିବା ପିଲାମାନେ, ଯାହାର ଚାରୋଟି ଆମର ରହିବ ପ୍ରାନ୍ତବିନ୍ଦୁ, ମାନେ ଶୀର୍ଷବିନ୍ଦୁ ରହିବ ଚାରୋଟି, ଯେପରିକି A, B, C, D ପାଞ୍ଚଟି, ଯେମିତି ପୂର୍ବ ଚିତ୍ରମାନଙ୍କରେ ଆମେ ଆଲୋଚନା କରୁଥିଲେ। 3.3cର ଚିତ୍ରଟିରେ ପାଞ୍ଚଟି ସେଠି ରହିଗଲା ପିଲେ ଆମର କ'ଣ ଶୀର୍ଷବିନ୍ଦୁ ଆସିଗଲା। ତେଣୁ ସେଥିପାଇଁ ସେଇଟା ପିଲେ ଆମର ଚତୁର୍ଭୁଜରେ ହେଇପାରିବନି, ସେଇଟା ଆମେ ଜାଣିଲେ। ତାହେଲେ ଗଲା AB, BC, CD ଓ DA ଏହି ରେଖାଖଣ୍ଡ ଗୁଡ଼ିକ ବିନ୍ଦୁମାନଙ୍କର ଗୋଟିଏ ଗୋଟିଏ ସେଟ୍ ଅଟନ୍ତି। ତେଣୁ ଏମାନଙ୍କ ସଂଯୋଗରେ ଗଠିତ ABCD ଚତୁର୍ଭୁଜ ମଧ୍ୟ ବିନ୍ଦୁମାନଙ୍କର ସେଟ୍ ମଧ୍ୟ ହେବ। ତେଣୁ ସେଟ୍ ପରିଭାଷାରେ ଆମେ ଲେଖିପାରିବା ABCD ଚତୁର୍ଭୁଜ is an equal AB union BC union CD union DA। ଏଇଟା ପିଲା ଜାଣିଗଲେ ଆମେ। ତାପରେ ପିଲେ ତୁମମାନଙ୍କ ପାଇଁ ଗୋଟେ ହୋମୱାର୍କ ରହିଛି, ତୁମେ ଏଇଟା କରିବ, ନିଜେ କରିବା ପାଇଁ ଦିଆଯାଇଛି। PQRS ଗୋଟେ ଚତୁର୍ଭୁଜ ଅଙ୍କନ କରିବ ଓ PRQS ଚତୁର୍ଭୁଜ କେଉଁ ରେଖାଖଣ୍ଡକୁ ନେଇ ଗଠିତ ତାହା ତୁମେ ପିଲେ ଦର୍ଶାଇବ। ଯେପରି ଆମେ ABCDକୁ ବର୍ତ୍ତମାନ ନେଇଗଲେ AB, BC, CD ଆଉ DAକୁ, ସେଭଳି ଭାବେ PQRS ଏବଂ PRQS ଯେଉଁ ଚତୁର୍ଭୁଜ କରିବା, ତାହେଲେ କେଉଁ କେଉଁ ରେଖାଖଣ୍ଡକୁ ନେଇ ଏହା ଗଠିତ ପିଲେ ଦର୍ଶାଇବ। ଦ୍ୱିତୀୟଟି ପିଲେ ଦିଆଯାଇଛି L, M, N O R ମଧ୍ୟରୁ କୌଣସି ତିନୋଟି ଏକ ସରଳରେଖାରେ ପିଲେ ଅବସ୍ଥିତ ନୁହନ୍ତି। ତେଣୁ LM, MN, NR ଓ RL ପ୍ରାନ୍ତବିନ୍ଦୁ ଭିନ୍ନ ଅନ୍ୟ କୌଣସି ବିନ୍ଦୁରେ ଛେଦ କରୁନଥିଲେ ଉକ୍ତ ରେଖାଖଣ୍ଡ ଗୁଡ଼ିକର ସଂଯୋଗରେ ସୃଷ୍ଟି ହେଉଥିବା ଚିତ୍ରଟିକୁ କ'ଣ କୁହାଯାଏ? ସୃଷ୍ଟି ହେଉଥିବା ଚିତ୍ରଟିର ନାମ ପିଲେ କ'ଣ ହେବ? ଏଇଟା ପିଲେ ତୁମମାନଙ୍କ ପାଇଁ ହୋମୱାର୍କ, ତୁମେ ପିଲେ ଏଇଟା କରିବ। ତାପରେ ପିଲେ କଥା ହେଉଛି ଚତୁର୍ଭୁଜ ସମ୍ବନ୍ଧୀୟ ଜାଣିବା କଥା କେତେ ଗୁଡ଼ିଏ ଜାଣିବା କ'ଣ କ'ଣ ଦେଖ। I ପଏଣ୍ଟରେ ମାନେ ABCD ବିନ୍ଦୁମାନଙ୍କୁ ABCD ଚତୁର୍ଭୁଜର ଶୀର୍ଷବିନ୍ଦୁ ବା ଭର୍ଟେକ୍ସ ବୋଲି କୁହାଯାଇଥାଏ। ତେଣୁ ଗୋଟେ ଚତୁର୍ଭୁଜର ପିଲେ ଚାରୋଟି ଶୀର୍ଷବିନ୍ଦୁ ରହିଛି। ତାର ଯଦି ଆମେ ABCD ଚତୁର୍ଭୁଜ ନେବା, ତାହେଲେ ତାର ଚାରୋଟି ଶୀର୍ଷବିନ୍ଦୁ ହେଲା A, B, C O D। ଯଦି ଆମେ ପିଲେ PQR ଚତୁର୍ଭୁଜଟେ ନେବା, ତାର ଚାରୋଟି ଶୀର୍ଷବିନ୍ଦୁ ହେବ P, Q, R O S ପିଲେ ହେବ। ଦ୍ୱିତୀୟ ପଏଣ୍ଟରେ ଦେଇଛି, ଯେହେତୁ ABCD ଚତୁର୍ଭୁଜ କଥା ପିଲାମାନେ ଆମେ ଚିନ୍ତା କରୁଛେ, ତନ୍ମଧ୍ୟରେ ବାହୁ ଗୁଡ଼ିକ କିଏ କିଏ ପିଲା ଅଛନ୍ତି ନା AB, BC, CD ଓ DA ରେଖାଖଣ୍ଡମାନଙ୍କୁ ନେଇ ABCD ଚତୁର୍ଭୁଜର ପିଲେ ବାହୁ ବୋଲି କୁହାଯାଏ, ଅର୍ଥାତ୍ ସେ ସାଇଡ଼୍ ବୋଲି କହନ୍ତି। AB ଗୋଟେ ବାହୁ, BC ଗୋଟେ ବାହୁ, CD ଗୋଟେ ବାହୁ, DA ମଧ୍ୟ ଗୋଟେ ବାହୁ। ଗୋଟିଏ ବାହୁର ଦୁଇ ପ୍ରାନ୍ତ ବିନ୍ଦୁକୁ ଚତୁର୍ଭୁଜର କ୍ରମିକ ଶୀର୍ଷ ବୋଲି କୁହାଯାଏ। ମନେକର ଏ ବିର ଦୁଇଟା ପିଲେ ପ୍ରାନ୍ତ ବିନ୍ଦୁ ରହିଲା ନା ନାହିଁ? ତେଣୁ ସେଠି କ୍ରମିକ ଶୀର୍ଷ ବୋଲି ସେମାନଙ୍କୁ କୁହାଯାଏ, କଞ୍ଜିକ୍ୟୁଟିଭ୍ ଭର୍ଟେକ୍ସ ବୋଲି ତାକୁ କୁହାଯାଏ। ଏବଂ କ୍ରମିକ ଶୀର୍ଷ ହୋଇନଥିବା ଶୀର୍ଷ ଦ୍ୱୟକୁ ବିପରୀତ ଶୀର୍ଷ କୁହାଯାଏ। ଯେପରିକି ଏ ବିନ୍ଦୁର ବିପରୀତ ଶୀର୍ଷ ବିନ୍ଦୁ ହେଲା କିଏ ନା ସି ବିନ୍ଦୁ। ବି ବିନ୍ଦୁର ବିପରୀତ ଶୀର୍ଷ ବିନ୍ଦୁ କିଏ ନା ଡି ବିନ୍ଦୁ, ନା ନାଇଁ ପିଲାମାନେ? ତାହେଲେ ABCD ଚତୁର୍ଭୁଜରେ ଏ ଓ ବି, ବି ଓ ସି, ସି ଓ ଡି, ଡି ଓ ଏ ମାନ କ୍ରମିକ ଶୀର୍ଷ ଏବଂ ଏ ଓ ସି, ବି ଓ ଡି ଏମାନେ ବିପରୀତ ଶୀର୍ଷ ପିଲେ ଅଟନ୍ତି। ଏ ଆଉ ସିକୁ ବିପରୀତ ଶୀର୍ଷ କୁହାଯାଏ, ବି ଓ ଡିକୁ ସେମାନେ ବିପରୀତ ଶୀର୍ଷରେ ଅଛନ୍ତି ବୋଲି ଆମେ ଜାଣିପାରିବା। ତୃତୀୟ ପଏଣ୍ଟ ହେଲା, ABC କୋଣ, BCD କୋଣ, CDA କୋଣ ଓ DAB କୋଣକୁ ଚତୁର୍ଭୁଜର ABCDର ଗୋଟିଏ ଗୋଟିଏ କୋଣ ପିଲେ କୁହାଯାଇଥାଏ। ଅର୍ଥାତ୍ ଚତୁର୍ଭୁଜର ପିଲେ ଚାରୋଟି କୋଣ ଆସିବ। ABC କୋଣ କହିଲେ ଆମେ ପିଲେ ବି କୋଣକୁ ବୁଝିବା, BCD କୋଣ କହିଲେ ଆମେ ସି କୋଣକୁ ବୁଝିବା, CDA କୋଣ କହିଲେ ଆମେ ଡି କୋଣକୁ ବୁଝିବା, DAB କୋଣ କହିଲେ ଆମେ ଏ କୋଣକୁ ପିଲାମାନେ ଆମେ ବୁଝିପାରିବା। ତେଣୁ ଦୁଇଟି କ୍ରମିକ ଶୀର୍ଷରେ ଥିବା କୋଣ ଦ୍ୱୟକୁ କ୍ରମିକ କୋଣ, ଯେପରିକି AD ବାହୁରେ ଦୁଇଟା କୋଣ ପିଲା ରହିଲା, ଡି କୋଣ ଏବଂ ଏ କୋଣ, ତେଣୁ ସେମାନେ କ୍ରମିକ ଶୀର୍ଷ ବୋଲି କୁହାଯାଏ। ତେଣୁ AB ବାହୁରେ ଏ କୋଣ ଆଉ ବି କୋଣ, ଏମାନଙ୍କୁ ମଧ୍ୟ କ୍ରମିକ କ'ଣ କୁହାଯାଏ? କୋଣ ମଧ୍ୟ, କ୍ରମିକ କୋଣ ମଧ୍ୟ କୁହାଯାଇଥାଏ, କଞ୍ଜିକ୍ୟୁଟିଭ୍ ଆଙ୍ଗେଲ୍ସ ବୋଲି କୁହାଯାଏ। ଏବଂ ବିପରୀତ ଶୀର୍ଷରେ ଥିବା କୋଣ ଦ୍ୱୟକୁ ଚତୁର୍ଭୁଜର ବିପରୀତ କୋଣ କୁହାଯାଏ। ଯେପରିକି ଏ କୋଣର ବିପରୀତ କୋଣ ସି କୋଣ, ବି କୋଣର ବିପରୀତ କୋଣ ପିଲାମାନେ ଡି କୋଣ ହେବ। IV point ଦେଖ ପିଲେ, ଚତୁର୍ଭୁଜର ପରସ୍ପର ଛେଦି ବାହୁ ଦ୍ୱୟକୁ ସନ୍ନିହିତ ବାହୁ କୁହାଯାଏ। ଯେପରି AB ବାହୁ, BC ବାହୁ। ଏବଂ ପରସ୍ପର ଛେଦି ହୋଇନଥିଲେ ପ୍ରତ୍ୟେକ ଯୋଡ଼ା ବାହୁକୁ ଯଥା AB CD ଏବଂ AD BC ବିପରୀତ ବାହୁ ମଧ୍ୟ କୁହାଯାଏ, ଅପୋଜିଟ୍ ସାଇଡ଼୍ସ ମଧ୍ୟ କୁହାଯାଇଥାଏ। ଆଉ ପଞ୍ଚମ ନମ୍ବର ପଏଣ୍ଟଟା ପିଲେ ହେଲା, ଚତୁର୍ଭୁଜର ବିପରୀତ ଶୀର୍ଷର ସଂଯୋଗର ରେଖାଖଣ୍ଡକୁ ଏହାର କର୍ଣ୍ଣ ପିଲେ କୁହାଯାଏ। ଗୋଟେ ଚତୁର୍ଭୁଜର ଯଦି ବିପରୀତ ଶୀର୍ଷକୁ ଯୋଗ କରୁଥିବା ରେଖାଖଣ୍ଡଟିକୁ ଆମେ ତାକୁ କର୍ଣ୍ଣ କହିବା। ଯେପରିକି ଆମର ଦେଖ, AC ଆଉ BD ପିଲେ ଦୁଇଟି କର୍ଣ୍ଣ ପିଲେ ହେଇପାରିବେ। ତାପରେ ପିଲା ଆସିଲା ଉତ୍ତଳ ଚତୁର୍ଭୁଜର କଥା, କନଭେକ୍ସ କ୍ୱାଡ୍ରିଲାଟରାଲ କ'ଣ, ତାକୁ ପିଲାମାନେ ଆମେ ଆଲୋଚନା କରିବା। ଧ୍ୟାନର ସହିତ ଦେଖ, ଚିତ୍ର ଦୁଇଟି ତୁମମାନଙ୍କୁ ଦିଆଯାଇଛି, ଚିତ୍ର ଏ ଏବଂ ଚିତ୍ର ବି ଏବଂ ଚିତ୍ର 3.5। ABCD ଚତୁର୍ଭୁଜ କହିଲେ ଆମେ AB, BC, CD, DA ରେଖାଖଣ୍ଡ ଚାରିଗୋଟିର ସଂଯୋଗ, ଅର୍ଥାତ୍ AB union BC union CD union DAକୁ ପିଲାମାନେ ବୁଝିପାରିବା। ଏହି ଚାରିଗୋଟି ରେଖାଖଣ୍ଡ ଥିବା ବିନ୍ଦୁମାନେ ହିଁ ABCD ଚତୁର୍ଭୁଜ ପିଲେ ଗଠନ କରନ୍ତି। ତ୍ରିଭୁଜ ଭଳି ଚତୁର୍ଭୁଜ ମଧ୍ୟ ଉତ୍ତଳ ସେଟ୍ ହୋଇପାରିବ ନାହିଁ। ତ୍ରିଭୁଜ ନିଜେ ଉତ୍ତଳ ସେଟ୍ ନୁହେଁ, ତ୍ରିଭୁଜର ଅନ୍ତର୍ଦେଶ ପିଲେ ଉତ୍ତଳ ସେଟ୍। ଏକଥା ପୂର୍ବ ଅଧ୍ୟାୟରୁ ପିଲେ ମନେ ପକାଅ, ଜାଣିପାରିବ। ସେହିପରି ABCD ଚତୁର୍ଭୁଜ 3.5ରେ ଯେଉଁ ଚତୁର୍ଭୁଜ ରହିଛି ଏ ଓ ବି ଉତ୍ତଳ ସେଟ୍ ନୁହେଁ। 3.5 ଏ ଆଉ ବିର ଯେକୌଣସି ଚିତ୍ରରେ ଲକ୍ଷ୍ୟ କର ଯେ ବି ଓ ଡି ଚତୁର୍ଭୁଜର ଥିବା ଦୁଇଟି ବିନ୍ଦୁ, କାରଣ ଏମାନେ ଚତୁର୍ଭୁଜର ବାହୁମାନଙ୍କ ଉପରେ ପିଲେ ଅବସ୍ଥିତ। ମାତ୍ର ବି ଡିର ପ୍ରାନ୍ତ ବିନ୍ଦୁ ବ୍ୟତୀତ ଅନ୍ୟ କୌଣସି ବିନ୍ଦୁ ଚତୁର୍ଭୁଜର କୌଣସି ବାହୁରେ ନାହାନ୍ତି। ତେଣୁ ଉତ୍ତଳ ସେଟ୍ର ସଂଜ୍ଞା ଅନୁଯାୟୀ ଚତୁର୍ଭୁଜ ଉତ୍ତଳ ସେଟ୍ ପିଲେ ହୋଇପାରିବ ନାହିଁ। ତେବେ ଉତ୍ତଳ ଚତୁର୍ଭୁଜ ଏଭଳି ଗୋଟିଏ ଶବ୍ଦ କହିଲା ବେଳେ ଆମକୁ ଉତ୍ତଳ ସେଟ୍ ଅର୍ଥରେ ବ୍ୟବହାର ପିଲେ କରାଯାଏ ନାହିଁ। କେତେକ ବିଶେଷ ଧରଣର ଚତୁର୍ଭୁଜକୁ ଚିହ୍ନିତ କରିବା ପାଇଁ ଉତ୍ତଳ ଚତୁର୍ଭୁଜ ନାମ ପିଲେ ବ୍ୟବହାର କରାଯାଇଥାଏ। ଏଇଟା ମନେ ରଖିବ। ତାହେଲେ ଉତ୍ତଳ ଚତୁର୍ଭୁଜ କାହାକୁ କହିବା? ଯଦି ଆମର ଚତୁର୍ଭୁଜଟି ଉତ୍ତଳ ପିଲେ ନ ହୋଇପାରିଲା, ତାହେଲେ ଆମେ ଉତ୍ତଳ ଚତୁର୍ଭୁଜ କାହାକୁ କହିବା? ଏଟାକୁ ନିଶ୍ଚିତ ମନ ଭିତରେ ଏକ ପ୍ରଶ୍ନ ଆସିଲା, ତାକୁ ପିଲାମାନେ ଆମେ ଆଲୋଚନା କରିବା। ଦେଖ, ଚିତ୍ର 3.5 ଏ ଓ ବିକୁ ଯଦି ଆଉ ଥରେ ଦେଖ, ଦେଖିଲେ କ'ଣ ଦେଖିବ ନା 3.5 ଏ ଚିତ୍ରରେ ଅଙ୍କିତ ଚତୁର୍ଭୁଜର କର୍ଣ୍ଣଦ୍ୱୟ AC ଓ BD ପରସ୍ପରକୁ ପିଲେ ଛେଦ କରନ୍ତି। ସେମାନଙ୍କର ଛେଦବିନ୍ଦୁ ହେଉଛି ବି। ମାତ୍ର 3.5 ବି ଚିତ୍ରରେ ଥିବା ଚତୁର୍ଭୁଜର କର୍ଣ୍ଣଦ୍ୱୟ ଅର୍ଥାତ୍ AC ଓ BD ପିଲେ ଅଙ୍କନ କରି ଦେଖ, ସେମାନେ ପରସ୍ପରକୁ ପିଲେ ଛେଦ କରୁନାହାନ୍ତି। ଅବଶ୍ୟ AC ବା AC ରଶ୍ମି ବା AC ସରଳରେଖା ଅଙ୍କନ କଲେ ତାହା BDକୁ ପିଲେ ଛେଦ କରିବାକୁ ଦେଖିବ। ତେବେ AC ସରଳରେଖା ବା AC ରଶ୍ମି ଚତୁର୍ଭୁଜର ପିଲେ କର୍ଣ୍ଣ ନୁହେଁ, ତେଣୁ କର୍ଣ୍ଣ ଗୋଟିଏ ରେଖାଖଣ୍ଡ ଅଟେ। ତେଣୁ କେବଳ ACକୁ ହିଁ କର୍ଣ୍ଣ ପିଲେ କୁହାଯାଏ। ଏଇଟା ମନେ ରଖିବ। ଚିତ୍ର 3.5 ଏକୁ ପୁଣି ପୁନର୍ବାର ଦେଖିବ ଯେ ଚତୁର୍ଭୁଜକୁ ପିଲେ ଉତ୍ତଳ ଚତୁର୍ଭୁଜ କୁହାଯାଏ ଏ ଚିତ୍ରଟି, କାହିଁକି ନା ଉତ୍ତଳ ଚତୁର୍ଭୁଜର ସଂଜ୍ଞା ନିମ୍ନରେ ଦିଆଗଲା। ସଂଜ୍ଞାଟି ଲକ୍ଷ୍ୟ କର ପିଲେ, କ'ଣ ନା ଉତ୍ତଳ ଚତୁର୍ଭୁଜ କହିଲେ ଆମେ ଏତିକି ବୁଝିପାରିବା, ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି ତାହାକୁ ଉତ୍ତଳ ଚତୁର୍ଭୁଜ ବୋଲି କୁହାଯାଏ। କିନ୍ତୁ ଚିତ୍ର 3.5 ବି ଚତୁର୍ଭୁଜର ପିଲେ ଉତ୍ତଳ ସେଟ୍ ହୋଇପାରିବ ନାହିଁ, କାରଣ ତା'ର କର୍ଣ୍ଣଦ୍ୱୟ ପରସ୍ପରକୁ ତା'ର ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରୁନାହାନ୍ତି। ଏଇଟା ମନେ ରଖିବ। ତାପରେ ପିଲା ଆସିଲା ଚତୁର୍ଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ କଥା। ଦେଖ ପିଲାମାନେ, ଚତୁର୍ଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ, interior and exterior of a quadrilateral. ଏଠାରେ କେବଳ ଉତ୍ତଳ ଚତୁର୍ଭୁଜର ଅନ୍ତର୍ଦେଶ ସମ୍ପର୍କ ପିଲାମାନେ ଆମେ ଆଲୋଚନା କରାଯିବ। ସଂଜ୍ଞା ଦେଖ, ଉତ୍ତଳ ଚତୁର୍ଭୁଜର ଅନ୍ତର୍ଦେଶ ଯେକୌଣସି ଦୁଇ ବିପରୀତ କୋଣର ଅନ୍ତର୍ଦେଶରେ ସାଧାରଣ ଅଂଶ ଅର୍ଥାତ୍ ଅନ୍ତର୍ଦେଶର ଛେଦକୁ ଉତ୍ତଳ ଚତୁର୍ଭୁଜର ଅନ୍ତର୍ଦେଶ କୁହାଯାଏ। ଚିତ୍ର 3.6କୁ ଲକ୍ଷ୍ୟ କର। ଉତ୍ତଳ ଚତୁର୍ଭୁଜ ABCDର ଦୁଇ ବିପରୀତ କୋଣ ବି ଓ ଡି କୋଣର ସାଧାରଣ ଅନ୍ତର୍ଦେଶକୁ ଏକ୍ସ ଚିହ୍ନିତ ଦ୍ୱାରା ଚିହ୍ନିତ କରି ଦେଖାଇ ଦିଆଯାଇଛି। ଏହା ହେଉଛି ABCD ଚତୁର୍ଭୁଜର ଅନ୍ତର୍ଦେଶ ଅଟେ। ସେପଟେ ଦେଖ, ବିପରୀତ କୋଣ ଏ ଓ ସି କୋଣର ସାଧାରଣ ଅନ୍ତର୍ଦେଶ ନେଇଥିଲେ ମଧ୍ୟ ଆମେ ସେହି ଏକା ଅନ୍ତର୍ଦେଶ ପାଇଥାନ୍ତେ। ଚିତ୍ର 3.6 ବିକୁ ମଧ୍ୟ ଦେଖ ପିଲାମାନେ। ତାହେଲେ ବିପରୀତ କୋଣ ଏ ଓ ସି କୋଣର ସାଧାରଣ ଅନ୍ତର୍ଦେଶ ନେଇଥିଲେ ମଧ୍ୟ ଆମେ ସେହି ଏକା ଅନ୍ତର୍ଦେଶ ପାଇଥାନ୍ତେ, ଯେଉଁଟାକି ଚିତ୍ର 3.6 ବିକି ଆମେ ଦେଖିଲେ। ଲକ୍ଷ୍ୟ କର ଯେ ଏ ବି ସି ଡି କିମ୍ବା ଚତୁର୍ଭୁଜର ବାହୁ ଉପରେ ଥିବା ଅନ୍ୟ କୌଣସି ବିନ୍ଦୁ ଚତୁର୍ଭୁଜର ଅନ୍ତର୍ଦେଶରେ ଅବସ୍ଥିତ ପିଲେ ନୁହନ୍ତି। ଅନ୍ତର୍ଦେଶରେ ଅବସ୍ଥିତ ବିନ୍ଦୁକୁ ଚତୁର୍ଭୁଜର ଅନ୍ତଃସ୍ଥ ବିନ୍ଦୁ ବୋଲି କୁହାଯାଏ, ଇଣ୍ଟେରିୟର ପଏଣ୍ଟ। ଚତୁର୍ଭୁଜର ସମତଳରେ ଥିବା ଗୋଟିଏ ବିନ୍ଦୁ ଯଦି ଚତୁର୍ଭୁଜର କୌଣସି ବାହୁ ଉପରେ ନଥାଏ ଏବଂ ଚତୁର୍ଭୁଜର ଅନ୍ତର୍ଦେଶରେ ମଧ୍ୟ ନଥାଏ, ତେବେ ତାହାକୁ ଚତୁର୍ଭୁଜର ବହିସ୍ଥ ବିନ୍ଦୁ ବା ଏକ୍ସଟେରିୟର ପଏଣ୍ଟ ବୋଲି କୁହାଯାଇଥାଏ। ବହିସ୍ଥ ବିନ୍ଦୁମାନେ ଗଠନ କରୁଥିବା ସେଟ୍କୁ ଚତୁର୍ଭୁଜର ବହିର୍ଦେଶ ବା ଏକ୍ସଟେରିୟର ବୋଲି କୁହାଯାଇଥାଏ। ମନେ ରଖିବ ଏଟାକୁ। ତାପରେ ଆସିଲା ପିଲେ, ପରୀକ୍ଷା କରି ତୁମେ ଦେଖିପାରିବ ଯେ ଉତ୍ତଳ ଚତୁର୍ଭୁଜର ରହି ଯେଉଁ ଆମର ଅନ୍ତର୍ଦେଶକ ଉତ୍ତଳ ସେଟ୍, ଚିତ୍ର 3.6କୁ ପରୀକ୍ଷା କରି ଦେଖିପାରିବ। ଚିତ୍ର 3.7ଟିକୁ ଲକ୍ଷ୍ୟ କର। ଚିତ୍ର 3.7 ଗୋଟିଏ ଉତ୍ତଳ ଚତୁର୍ଭୁଜ ଚିତ୍ର ପିଲେ ନୁହେଁ। କାହିଁକି? ଆମେ ଜାଣିଛେ କୌଣସି ଏକ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ତା'ର ଅନ୍ତର୍ଦେଶରେ ଛେଦ କରିବା କଥା, କିନ୍ତୁ ଏଠାରେ ସେୟା ହୋଇନାହିଁ। ଜ୍ୟାମିତିକ ସଂଜ୍ଞା ଦିଆଯାଇନଥିଲେ ମଧ୍ୟ ଅନ୍ତର୍ଦେଶକୁ ଛକ ଚିହ୍ନରେ ଚିହ୍ନିତ କରି ଚିତ୍ରରେ ଦେଖାଇ ଦିଆଯାଇଛି। ପି ଓ କ୍ୟୁ ଅନ୍ତର୍ଦେଶରେ ଦୁଇଟି ବିନ୍ଦୁ ସେମାନଙ୍କର ସଂଯୋଗର ରେଖାଖଣ୍ଡ ଯେ ଅନ୍ତର୍ଦେଶୀୟ ନାହିଁ, ଏହା ଚିତ୍ର ଦେଖି ଜାଣିପାରୁଥିବ। ତେଣୁ ଏ ପ୍ରକାର ଅନ୍ତର୍ଦେଶ ଉତ୍ତଳ ନୁହେଁ ପିଲେ। ଏ ପ୍ରକାର ଚତୁର୍ଭୁଜକୁ ଉତ୍ତଳ ଚତୁର୍ଭୁଜ ବୋଲି କୁହାଯାଏ ନାହିଁ। ଏହା ପୂର୍ବରୁ ମଧ୍ୟ ତୁମେମାନେ ଏଟାକୁ ମୁଁ ଆଲୋଚନା କରିଥିଲି, ତୁମେମାନେ ଜାଣିଛ। ବର୍ତ୍ତମାନ ଉତ୍ତଳ ଚତୁର୍ଭୁଜ ଏହି ନାମକରଣର ଯଥାର୍ଥତା ବୁଝିପାରୁଥିବ। ଉତ୍ତଳ ଚତୁର୍ଭୁଜ ହେଉଛି ଉତ୍ତଳ ଅନ୍ତର୍ଦେଶ ବିଶିଷ୍ଟ ଗୋଟିଏ ଚତୁର୍ଭୁଜ। ଏଣିକି ଚତୁର୍ଭୁଜ କହିଲେ ତୁମେ ଉତ୍ତଳ ଚତୁର୍ଭୁଜ ପିଲେ ବୁଝିପାରିବ। ଏବେ ଯେଉଁ ଚତୁର୍ଭୁଜ ବିଷୟରେ ପିଲାମାନେ ଆମେ ଆଲୋଚନା କରିବା, ସମସ୍ତେ ଉତ୍ତଳ ଚତୁର୍ଭୁଜ ପିଲାମାନେ ହେବେ। 2 ନମ୍ବର ଦେଲା, ଚତୁର୍ଭୁଜର ବହିର୍ଦେଶ ପିଲେ ଉତ୍ତଳ ସେଟ୍ ନୁହେଁ। ଏହା ଗୋଟିଏ ସହଜ ପରୀକ୍ଷା, ନିଜେ ମଧ୍ୟ କରି ଦେଖିପାରିବ। ଉତ୍ତଳ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ତା'ର ଅନ୍ତର୍ଦେଶ ପିଲେ ଛେଦ କରନ୍ତି, ଏକଥା ଆମେ ଜାଣିଲେ। କୌଣସି ଯଦି ଉତ୍ତଳ ଚତୁର୍ଭୁଜ ହେବ, ତା'ର କର୍ଣ୍ଣଦ୍ୱୟ ନିଶ୍ଚିନ୍ତ ଭାବେ ପରସ୍ପରକୁ ତା'ର ଅନ୍ତର୍ଦେଶରେ ହିଁ ଛେଦ କରିବେ। ତାପରେ ଆସିଲା ପିଲେ, ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର, କ୍ୱାଡ୍ରିଲାଟରାଲ ରିଜିଅନ୍ କ'ଣ କ'ଣ ରହିଛି ତାକୁ ଆଲୋଚନା କରିବା। ଦେଖ ପିଲେ, ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର, କ୍ୱାଡ୍ରିଲାଟରାଲ ରିଜିଅନ୍। ପୂର୍ବ ଅଧ୍ୟାୟରେ ତୁମେମାନେ ଜାଣିଥିଲ ଯେ ଗୋଟିଏ ତ୍ରିଭୁଜ ଓ ଏହାର ଅନ୍ତର୍ଦେଶର ସଂଯୋଗରୁ ଉତ୍ପନ୍ନ ସେଟ୍କୁ ଏକ ତ୍ରିଭୁଜାକୃତି ବିଶିଷ୍ଟ କ୍ଷେତ୍ର ବା ଟ୍ରାଇଆଙ୍ଗୁଲାର ରିଜନ୍ ବୋଲି କୁହାଯାଏ ଏବଂ ତ୍ରିଭୁଜର ଶୀର୍ଷବିନ୍ଦୁ, କୋଣ ଓ ବାହୁମାନଙ୍କୁ ଯଥାକ୍ରମେ ଏହି ତ୍ରିଭୁଜାକୃତି ବିଶିଷ୍ଟ କ୍ଷେତ୍ରର ଶୀର୍ଷବିନ୍ଦୁ, କୋଣ ଓ ବାହୁ ବୋଲି କୁହାଯାଏ। ଏରେ ଦେଖ କ'ଣ ନା, ଗୋଟିଏ ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶର ସଂଯୋଗରୁ ଉତ୍ପନ୍ନ ସେଟ୍କୁ ଏକ ଚତୁର୍ଭୁଜ ଆକୃତି ବିଶିଷ୍ଟ କ୍ଷେତ୍ର ବା କ୍ୱାଡ୍ରିଲାଟରାଲ ରିଜନ୍ ବୋଲି କୁହାଯାଇଥାଏ। ତାହେଲେ କ'ଣ କ'ଣ ହେଲା ଦେଖ ପିଲେ, ଗୋଟିଏ ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶର ସଂଯୋଗରୁ ଉତ୍ପନ୍ନ ସେଟ୍କୁ ଚତୁର୍ଭୁଜ ଆକୃତି ବିଶିଷ୍ଟ କ୍ଷେତ୍ର ବୋଲି କୁହାଯାଇଥାଏ। ଚତୁର୍ଭୁଜର ଶୀର୍ଷବିନ୍ଦୁ, କୋଣ ଓ ବାହୁମାନଙ୍କୁ ଯଥାକ୍ରମେ ଏହି ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ରର ଶୀର୍ଷବିନ୍ଦୁ, କୋଣ ଓ ବାହୁ ବୋଲି କୁହାଯାଇଥାଏ। ଏଇଟା ପିଲେ ମନେ ରଖିବ। ବିଭିନ୍ନ ପ୍ରକାର ଚତୁର୍ଭୁଜ, ଟାଇପ୍ସ ଅଫ୍ କ୍ୱାଡ୍ରିଲାଟରାଲ କ'ଣ କ'ଣ? ତୁମେ ପ୍ରଥମ ଅଧ୍ୟାୟରେ ପଢ଼ିଥିବ। ନିମ୍ନ ତଥ୍ୟ ଗୁଡ଼ିକୁ ମନେ ପକାଅ, ମନେ ପକାଅ। କ'ଣ କ'ଣ ଦେଖ ନା, ଏକ ସମତଳରେ ଥିବା ଦୁଇଟି ସରଳରେଖା ପରସ୍ପରକୁ ଛେଦ ନ କଲେ ସେ ଦୁଇଟିକୁ କ'ଣ କୁହାଯାଏ ପିଲେ? ସମାନ୍ତର ରେଖା ବୋଲେ ଆମର କୁହାଯାଇଥାଏ। ସେଭଳି ଚିତ୍ର 3.8ଟିକୁ ଦେଖ। ଏଥିରେ କ'ଣ ହେଇଛି ନା L1 ଓ L2 ସମାନ୍ତର ପିଲେ ସରଳ ରେଖା। ଆଉ ଆମେ ଲେଖୁ L1 ସମାନ୍ତର L2। Double I point ଦେଖ, L3 ରେଖା L3 ରେଖା L1 ପ୍ରତି ଲମ୍ବ ହୋଇଛି ନା ନାହିଁ ପିଲାମାନେ ଦେଖ, ଲମ୍ବ ହୋଇଛି। L2 ପ୍ରତି ମଧ୍ୟ ଲମ୍ବ ହୋଇଛି ନା ନାହିଁ? ଲମ୍ବ ପିଲାମାନେ ହୋଇଛି। ତେଣୁ ଟ୍ରିପଲ୍ I ପଏଣ୍ଟଟିକୁ ଲକ୍ଷ୍ୟ କର। L1 ଓ L2, ଏଇ ଯେଉଁ ଆମର ଯେଉଁ ଚିତ୍ରଟି ଦିଆଯାଇଛି ପିଲେ, L1 ଓ L2 ଉଭୟ ରେଖା ପ୍ରତି ଲମ୍ବ L3 ରେଖା ଆମର L3 ରେଖାଟିକୁ ଯଥାକ୍ରମେ P ଓ Q ବିନ୍ଦୁରେ ପିଲେ ଛେଦ କରିଛି। କେଉଁ ଯେଉଁ L3 ରେଖାଟି କେଉଁ କେଉଁ ବିନ୍ଦୁରେ ଛେଦ କରିଛି L1 L2କୁ? ନା P ଓ Q ବିନ୍ଦୁରେ ଛେଦ କରିଛି। ତାହେଲେ L1 ଓ L2ର ମଧ୍ୟବର୍ତ୍ତୀ ଦୂରତା ପିଲେ କିଏ ନା PQ। ଉପରୋକ୍ତ ତଥ୍ୟ ଗୁଡ଼ିକୁ ଆମେ ଆବଶ୍ୟକ ସ୍ଥଳେ ପିଲେ ବ୍ୟବହାର କରିପାରିବା। ଏଇ ଯେଉଁ ଚିତ୍ରଟିକୁ ନେଇକି ଆମେ ତାର ବିଷୟରେ ପିଲେ ମଧ୍ୟ ଆଲୋଚନା ଆମେ କରିପାରିବା। ଦେଖ ପିଲେ, ଏକ ଚତୁର୍ଭୁଜର ବାହୁ ଓ କୋଣମାନଙ୍କ ମଧ୍ୟରେ ବିଭିନ୍ନ ସମ୍ବନ୍ଧ ନେଇ ବିଶେଷ ପ୍ରକାର ଚତୁର୍ଭୁଜମାନ ବା ସ୍ପେଶିଆଲ ଟାଇପ୍ସ ଅଫ୍ କ୍ୱାଡ୍ରିଲାଟରାଲ ଗଠନ ପିଲେ କରାଯାଇପାରେ। ସେସବୁ ଚତୁର୍ଭୁଜକୁ ସ୍ୱତନ୍ତ୍ର ନାମରେ ନାମିତ କରାଯାଇଛି। ଚାଲ ଯିବା, ସେ ସ୍ୱତନ୍ତ୍ର ନାମିତ ହୋଇଥିବା ଚତୁର୍ଭୁଜ ଗୁଡ଼ିକ ବିଷୟରେ ପିଲେ ଆଲୋଚନା କରିବା। କେତେକ ସ୍ୱତନ୍ତ୍ର ପ୍ରକାର ଚତୁର୍ଭୁଜ। ପ୍ରଥମେ ପିଲେ ପଢ଼ିବା ଟ୍ରାପିଜିୟମ୍ ବିଷୟରେ। ଟ୍ରାପିଜିୟମ୍ କ'ଣ ନା ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହାକୁ ଟ୍ରାପିଜିୟମ୍ କୁହାଯାଏ। ଚିତ୍ର 3.8କୁ ଲକ୍ଷ୍ୟ କର ରେ ABCD ଚତୁର୍ଭୁଜରେ AD ସମାନ୍ତର ପିଲେ BC ହେତୁ ABCD ଚତୁର୍ଭୁଜଟି ଏକ ଟ୍ରାପିଜିୟମ୍, କାରଣ ଏହାର ଏକ ଯୋଡ଼ା ବାହୁ AD ସହିତ BC ପିଲେ ସମାନ୍ତର, କିନ୍ତୁ AB ସହିତ CD ପିଲେ ସମାନ୍ତର ନୁହେଁ। ତେଣୁ ଏ ପ୍ରକାର ଚତୁର୍ଭୁଜଟିକୁ ନାମିତ କରାଯାଇଛି ଟ୍ରାପିଜିୟମ୍। ଟ୍ରାପିଜିୟମ୍ର ଦୁଇ ସମାନ୍ତର ବାହୁ ମଧ୍ୟବର୍ତ୍ତୀ ଦୂରତା, ଅର୍ଥାତ୍ ଏ ଠାରୁ ଆମର ଯେଉଁ AD ଆଉ BC ବାହୁ ଯେଉଁ ରହିଛି, ତାଙ୍କ ଭିତରେ ଥିବା ଦୂରତା AM ହେଉ, PQ ହେଉ ଏବଂ PN ମଧ୍ୟ ହେଉ, ଯିଏ ବି ହେଉ, ସେମାନଙ୍କୁ ଉଚ୍ଚତା ବୋଲେ କୁହାଯାଇଥାଏ, ହାଇଟ୍ ଯେଉଁଟା କହନ୍ତି। ସେଭଳି ଦେଖ, ଦୁଇରେ ହେଉଛି ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ରର ନିଶ୍ଚିତ ଭାବେ ମନେ ପଡ଼ୁଥିବ। ସାମାନ୍ତରିକ ଚିତ୍ର କିପରି? ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହା ଏକ ପିଲେ ସାମାନ୍ତରିକ ଚିତ୍ର, ପାରାଲାଲୋଗ୍ରାମ ବୋଲି ତାକୁ କୁହାଯାଏ ଇଂରାଜୀରେ। ଚିତ୍ର 3.9 ସେଥିରେ ଦିଆଯାଇଛି। ABCD ଚତୁର୍ଭୁଜରେ ବିପରୀତ ବାହୁ AB ସମାନ୍ତର CD ଏବଂ AD ସମାନ୍ତର ପିଲେ BC। ଉକ୍ତ ଚତୁର୍ଭୁଜକୁ ସାମାନ୍ତରିକ ଚିତ୍ର ପିଲାମାନେ କୁହାଯାଇଥାଏ। ଚିତ୍ର 3.9ରେ ଥିବା ସାମାନ୍ତରିକ ଚିତ୍ରର ବିପରୀତ ବାହୁ ଯଥା କିଏ କିଏ ନା AD ଓ BC ମଧ୍ୟବର୍ତ୍ତୀ ଦୂରତା, ତାଙ୍କ ଭିତରେ ଯେଉଁ ଦୂରତାଟା ରହିଲା, ସେଟା ପିଲେ M ନାମରେ ନାମିତ କରାହେଇଛି ଏବଂ AB ଓ CDର ମଧ୍ୟ ଦୂରତାକୁ CN ନାମରେ ନାମିତ କରାହେଇଛି। ABCD ସାମାନ୍ତରିକ ଚିତ୍ରରେ BC ଅଥବା AD ବାହୁକୁ ଭୂମି ନିଆଗଲେ ଏମ୍କୁ ଉଚ୍ଚତା ପିଲେ ରୂପେ ନିଆଯାଏ। ସେପରି AB ଅଥବା DC ଭୂମି ହେଲେ ସାମାନ୍ତରିକ ଚିତ୍ରରେ CN ପିଲେ ଉଚ୍ଚତା ନିଆଯାଏ ନା ନାହିଁ? ଏଇଟା ପିଲେ ଜାଣିଲେ। ତାପରେ ହେଉଛି ଦେଖ ପିଲେ, ଆୟତ ଚିତ୍ର। ଆୟତ ଚିତ୍ରର ଚିତ୍ରଟିକୁ ଲକ୍ଷ୍ୟ କର, କିପରି ଦିଆଯାଇଛି ଚିତ୍ରଟି ନା ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ, ତାହା ଏକ ଆୟତ ଚିତ୍ର, ତାକୁ ରେକ୍ଟାଙ୍ଗଲ ବୋଲି କୁହାଯାଇଥାଏ। ଆଗରୁ ବା ଆଗକୁ ପ୍ରମାଣ କରାଯିବ ଯେ ପ୍ରତ୍ୟେକ କୋଣ ସମକୋଣ ହେଲେ ବିପରୀତ ବାହୁମାନେ ସମାନ୍ତର ହେବେ। ତେଣୁ ଆୟତ ଚିତ୍ର ଏକ ସ୍ୱତନ୍ତ୍ର ପ୍ରକାର ସାମାନ୍ତରିକ ଚିତ୍ର ହୋଇପାରିବ, ଯାହାର ପ୍ରତ୍ୟେକ କୋଣର ପରିମାଣ ପିଲେ 90 ଡିଗ୍ରୀ ହେବ, ଯେଉଁଟାକି ଆମର ଏ ଚିତ୍ରରେ ଦର୍ଶାଇ ତୁମେ ଚିତ୍ରରେ ଦେଖିପାରିବ। ତାପରେ କଥା ହେଉଛି ପିଲେ, ଆମର ଆସିଲା ରମ୍ବସ୍ କଥା। ରମ୍ବସ୍ ହେଉଛି ପିଲେ କ'ଣ ନା ଯେଉଁ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ପିଲେ ସମାନ। ଦେଖ ଚିତ୍ରରେ ଦେଖ, ସବୁଯାକ ବାହୁକୁ କେମିତି ଗୋଟେ ଗୋଟେ ଗାର ମାରିକି ସମାନ କରାଯାଇଛି ଏବଂ ତାହା ହେଉଛି ପିଲେ ଏକ ରମ୍ବସ୍। ଆଗରୁ ଆମେ ପ୍ରମାଣ କରାଯିବ ଯେ ବାହୁମାନଙ୍କର ଦୈର୍ଘ୍ୟ ସମାନ ହେଲେ ବିପରୀତ ବାହୁମାନେ ମଧ୍ୟ ସମାନ୍ତର ହେବେ। ତେଣୁ ରମ୍ବସ୍ ମଧ୍ୟ ଗୋଟେ ସ୍ୱତନ୍ତ୍ର ପ୍ରକାର ସାମାନ୍ତରିକ ଚିତ୍ର ପିଲେ ହେବ ନା ନାହିଁ? ନିଶ୍ଚିନ୍ତ ପିଲାମାନେ ହେବ, ଯାହାକୁ ବାହୁମାନଙ୍କର ଦୈର୍ଘ୍ୟ ସମାନ, ABCD ଏକ ପିଲେ ରମ୍ବସ୍ ପିଲେ ହେବ। ସେଭଳି ଭାବେ ଦେଖ, ଆଉ ଗୋଟେ ଆସିଲା ପିଲେ ବର୍ଗଚିତ୍ର କଥା। ଯେଉଁ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ପିଲେ ସମାନ ହେବ, ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହେବ, ତାହା ପିଲେ ଏକ ବର୍ଗଚିତ୍ର ହେବ, ଯେଉଁଟାକୁ ଇଂରାଜୀରେ କୁହାଯାଏ ସ୍କୋୟାର। ଏଣୁ ବର୍ଗଚିତ୍ର ଏକ ସମକୋଣ ବିଶିଷ୍ଟ ରମ୍ବସ୍ ପିଲାମାନେ ହେଇପାରିବ। ଚିତ୍ରଟି ମଧ୍ୟ ଦିଆଯାଇଛି, ଦେଖିପାରିବ। ତାହେଲେ ଉପରେ ଯେତିକି ଗୋଟେ ଚତୁର୍ଭୁଜ ବିଷୟରେ ଆମେ ଆଲୋଚନା ପିଲାମାନେ ଆମେ କଲେ, ଚତୁର୍ଭୁଜମାନଙ୍କର ପ୍ରକାର ଭେଦକୁ ନିମ୍ନ ଚାର୍ଟରେ ପିଲା ଦର୍ଶାଇ ଦେଖ। ଚତୁର୍ଭୁଜ ଏକ ଯୋଡ଼ା ବାହୁ ସମାନ୍ତର ହେଲେ ପିଲେ ଟ୍ରାପିଜିୟମ୍, ଦୁଇ ଯୋଡ଼ା ବାହୁ ସମାନ୍ତର ହେଲେ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ରର ରିଲେସନସିପ୍ ଦେଖ କାହା ସହିତ ନା ଆୟତ ଚିତ୍ର ସହିତ ଏବଂ ବର୍ଗ ଚିତ୍ର ସହିତ। ତେବେ ସେମିତି ସାମାନଚିତ୍ର ରିଲେସନ୍ ପିଲେ କାହା ସହିତ ନା ରମ୍ବସ୍ ସହିତ। ରମ୍ବସ୍ର ସମ୍ପର୍କ ମଧ୍ୟ କାହା ସହିତ? ବର୍ଗ ଚିତ୍ର ସହିତ। ଇଏ ପିଲେ କୁହନ୍ତି ଗୋଟେ ଫ୍ଲୋ ଚାର୍ଟ।
ଏହି ଚାର୍ଟ ଅନୁସାରେ ପିଲେ ରହିଛି, ତୁମେ ଏଥିରୁ ମଧ୍ୟ ତୁମେ ବୁଝିପାରିବ। ଓକେ ପିଲାମାନେ, ତୁମମାନଙ୍କ ସହିତ ପିଲେ ଆଜି ଚତୁର୍ଭୁଜର ବେସିକ୍ କନସେପ୍ଟ ମୁଁ ଆଲୋଚନା କଲି। ମୁଁ ଆଶା ରଖିଛି ନିଶ୍ଚିନ୍ତ ଭାବେ ତୁମେମାନେ ଭଲ ଭାବରେ ପିଲେ ବୁଝିଥିବ ଏବଂ ତୁମ ନୋଟ୍ସ ଖାତାରେ ନୋଟ୍ସ କରିକି ରଖିବ ଏବଂ ଯେତେବେଳେ ଅନୁଶୀଳନୀଗତ ପ୍ରଶ୍ନ ସବୁ ଆସିବ, ତୁମେ ଏକୁ ଭଲ ଭାବରେ ପଢ଼ି ଦେଇଥିବ ଏବଂ ସୁନ୍ଦର ଭାବରେ ତୁମେ ଅନୁଶୀଳନୀ ପ୍ରଶ୍ନ ଗୁଡ଼ିକ ତୁମେ କରିପାରିବ। ଓକେ ପିଲାମାନେ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଆଉ ଏଗେନ୍ ପୁଣି ନେକ୍ସଟ ପାର୍ଟରେ ତୁମମାନଙ୍କ ପାଇଁ ନେଇକି ମୁଁ ଆସିବି ଅନୁଶୀଳନୀ 3A ଅନୁଶୀଳନୀ ତୁମମାନଙ୍କ ପାଇଁ ନେଇକି ଆସିବି, ତାକୁ ଆମେ ଆଲୋଚନା କରିବା।